ଏବେବି ଅନ୍ଧବିଶ୍ୱାସ ଜାବୁଡ଼ି ଧରିଛି ସଭ୍ୟ ସମାଜ। ଗର୍ଭବତୀ ମହିଳାଙ୍କ ମୃତ୍ୟୁବରଣ କରିବା ପରେ ଗଛ ମୂଳରେ ଡେରି ଦେଇ ଆସିଲେ ପରିବାର ଲୋକେ। ତଥାପି ବଞ୍ଚିଛି ସମାଜରେ ଅନ୍ଧବିଶ୍ୱାସ। ଜଣେ ଗର୍ଭବତୀ ମହିଳା ରୋଗଗ୍ରସ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବା ପରେ ମୃତଦେହକୁ ସଂସ୍କାର ନକରି ଗଛ ମୂଳରେ ଡେରି ଦେଇ ଆସିଲେ ପରିବାର ଲୋକେ। କିଛି ସମାଜସେବୀଙ୍କ ହସ୍ତକ୍ଷେପରେ ମୃତଦେହକୁ ପୋତିଦେଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମର ସନ୍ତୋଷ କୁମାର ସାହୁଙ୍କର ପତ୍ନୀ ପଦ୍ମିନୀ 4 ମାସର ଗର୍ଭବତୀ ଥିଲେ। ସୂଚନା ମୁତାବକ, ପଦ୍ମିନୀ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସୁଗାର ବଢ଼ିଯିବାରୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରବିବାର ରାତିରେ ତାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ମୃତଦେହକୁ ଘରକୁ ନେଇ ଆସିଥିଲେ। ହେଲେ ମୃତଦେହ ସଂସ୍କାର କରିବା ପରିବର୍ତ୍ତେ ପରିବାର ଲୋକେ ଅନ୍ଧବିଶ୍ୱାସ ଓ କୁସଂସ୍କାରର ବିଶ୍ୱାସରେ ପଡ଼ି ମୃତ ମହିଳାଙ୍କ ମୃତଦେହକୁ ନଦୀ କୂଳରେ ଏକ ବାଉଁଶରେ ବସାଇ ଦେଇଥିଲେ। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ପରେ କିଛି ସମାଜସେବୀ ମୃତ ମହିଳାଙ୍କ ପରିବାର ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ପରିବାର ଲୋକେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ପୋତି ଦେଇଥିବା ସୂଚନା ମିଳିଛି। ଆଜିର ଆଧୁନିକ ସମାଜରେ ଅନ୍ଧବିଶ୍ୱାସ ଓ କୁସଂସ୍କାରର ବଶବର୍ତ୍ତୀ ହୋଇ ଜଣେ ଗର୍ଭବତୀ ମହିଳାଙ୍କ ମୃତଦେହକୁ ଗଛ ମୂଳରେ ଏକ ବାଉଁଶରେ ଡେରିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କୁସଂସ୍କାରକୁ ଆଜିର ସମାଜରେ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ବିରଞ୍ଚି ନାରାୟଣ ଦାସ, ମୁଁ ସ୍ଥାନୀୟ ବାସିନ୍ଦା। ବିଜୟନଗର ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତରେ ବିଜୟନଗର ଗ୍ରାମରେ କାଲି ଗୋଟେ ଅଭାବନୀୟ ଘଟଣା ଘଟିଛି। ଏ ଗ୍ରାମରେ ଜଣେ ମହିଳା, ଜଣେ ଗର୍ଭବତୀ ମହିଳାଙ୍କୁ ଶବ ସତ୍କାର ନକରି କଦଳୀ ଭଳିଆରେ ଭସେଇ ଦେଇକରି ଯାଇଥିବା ଘଟଣା ଘଟିଛି। ବାସ୍ତବିକ ଏ ଘଟଣା ଅତି ଘୃଣ୍ୟ ଘଟଣା ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ କରାଯାଇଛି। ଏ ମହିଳା ଜଣକ ଗର୍ଭବତୀ ଥିଲେ, ତାଙ୍କର ମଧୁମେହ ରୋଗରେ ସେ ପୀଡ଼ିତ ଥିଲେ। କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତାଙ୍କର ହଠାତ୍ ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିଲା ପରେ ନିଜ ଗାଁ ବିଜୟନଗରକୁ ତାଙ୍କୁ ଆଣିଲେ। ଯେତେବେଳେ ଗାଁ ଲୋକ ଦେଖିଲେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି, ଏ ମହିଳାଙ୍କୁ ଆଉ ସତ୍କାର ନକରି କଦଳୀ ଭଳିଆରେ ବସେଇ ଗୋଟେ ଜଙ୍ଗଲ ସ୍ଥାନରେ, ଗୋବର ନଦୀ କୂଳରେ ନିଛାଟିଆ ଜାଗାରେ ମହିଳାଙ୍କୁ ବସେଇ ଦେଇଯିବି। ତାର କାରଣ ହେଉଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ସେ ଗାଁର କିଛି ଲୋକ ଏବଂ ସେ ମହିଳାଙ୍କର ପରିବାର ବନ୍ଧୁବର୍ଗମାନେ ଯେ ତାଙ୍କୁ ପେଟରେ ତାର କୁରାଢ଼ି ଟିକେ ଲଗେଇକିରି ସେ ମହିଳାଙ୍କୁ ସତ୍କାର ନକରି ନିଜ ସ୍ଥାନରେ ରଖେଇଦେବି। ଏ କିଛି ଲୋକ ଆମେମାନେ ଖବର ପାଇ ସେ ସ୍ଥାନକୁ ଯାଇ ଦେଖିଲା ବେଳକୁ ମହିଳା ଜଣକ ବସିଛନ୍ତି। ଏ ହେଉଛି ରବିବାର ରାତିର ଘଟଣା। ସୋମବାର ଦିନ ଏ ଯେଉଁ ଘଟଣା ପରେ ଗତକାଲି ଜଣାପଡ଼ିବା ପରେ ଗତକାଲି ଆମେ ଯାଇ ସେ ମହିଳାଙ୍କର ଶବକୁ ଏ ଅନ୍ଧବିଶ୍ୱାସର ଯେଉଁ ଲୋକମାନେ ବଶବର୍ତ୍ତୀ ହେଇଥିଲେ ପରିବାର ଲୋକ ବୁଝାସୁଝା କରିବା ପରେ ସେ ମହିଳାଙ୍କୁ ଆମେ ସତ୍କାର କରି ପୋତି ଦେଇକରି ତାକୁ ଆସିଛୁ।